ବୃଦ୍ଧଙ୍କୁ ହତ୍ୟା କରି ନିକଟ ଜଙ୍ଗଲରେ ମୃତଦେହ ପୋତିଦେଲେ ଦୁର୍ବୁତ୍ତ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଅନନ୍ତନଗର ଅଞ୍ଚଳରୁ। ଗତକାଲି ରାତ୍ରିରେ ବନ୍ଧାଗୁଡ଼ା ଗ୍ରାମର ତ୍ରିନାଥ ପାତ୍ର ନାମକ ବୃଦ୍ଧଙ୍କୁ କିଛି ବ୍ୟକ୍ତି ହତ୍ୟା କରି ନିକଟ ଏକ ଜଙ୍ଗଲରେ ପୋତି ଦେଇଥିବା ଥାନାରେ ଅଭିଯୋଗ ପରେ ଶେରଗଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତି ସନ୍ଦେହରେ ଜଣକୁ ପୋଲିସ ଅଟକ ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଅନ୍ୟପଟେ ଗୁଣି ସନ୍ଦେହରେ ହତ୍ୟାକାଣ୍ଡ ହୋଇଥିବା ଆଲୋଚନା ହେଉଥିବା ବେଳେ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇପଡ଼ିଛି ପୁରା ଅନନ୍ତନଗର ଗାଁ।
କାଲି ରାତିରେ ଶେରଗଡ଼ ଥାନାରେ ଏସ୍ ଚନ୍ଦ୍ରୁ ପାତ୍ର ନାମକ ଜଣେ ବ୍ୟକ୍ତି ବନ୍ଧାଗୁଡ଼ାର ରିପୋର୍ଟ କରିଥିଲେ ଯେ ତାଙ୍କ ଭାଇ ଏସ୍ ତ୍ରିନାଥ ପାତ୍ର, ଯିଏକି 10-12 ବର୍ଷ ହେଲା ଭିକ୍ଷାବୃତ୍ତି କରି ଚଳୁଛନ୍ତି ଏବଂ ବିଭିନ୍ନ ଗାଁକୁ ସେ ଯାଇଥାନ୍ତି, ତାଙ୍କୁ କିଛି ଲୋକ ତା ପୂର୍ବଦିନ ଅନ୍ତନଗରରେ ମାଡ଼ ମାରୁଥିଲେ ଏବଂ ଗଲାକାଲି ସେ ଆସିକି ବୁଝାବୁଝି କରିବାରେ ସେ ତା'ର କୌଣସି ସନ୍ଧାନ ପାଇଲେ ନାହିଁ। ସେ ପୁଣି ଖବର ପାଇଲେ ଯେ ତାକୁ କିଏ ମାରିକରି ତାଙ୍କୁ ଫୋପାଡ଼ି ଦେଇଛନ୍ତି ବୋଲିକି ତାଙ୍କର ସନ୍ଦେହ ହେଲା। ଏ ରିପୋର୍ଟ ପାଇଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ କେସ୍ ରେଜିଷ୍ଟ୍ରେସନ୍ କଲା ପରେ ଆମେ ଗୋଟେ ଆକ୍ୟୁଜ୍କୁ ଆଜି ସକାଳୁ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ତାକୁ ଆଣିକରି ଆମେ ଇଣ୍ଟରୋଗେସନ୍ କଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଏବଂ ଲିଡ଼ିଂ ଟୁ ଡିସ୍କଭରି କରି ସାକ୍ଷୀମାନଙ୍କ ସମ୍ମୁଖରେ ଆଣି ସେ ଯେଉଁ ବ୍ୟକ୍ତିକୁ ସେମାନେ ମାରି ଦେଇଥିବାର ସ୍ୱୀକାର କରିଥିଲେ ଏବଂ ଯେଉଁଠି ପୋତି ଦେଇଥିଲେ ସେ ଜାଗାକୁ ମଧ୍ୟ ଦେଖାଇଥିଲେ। ସେ ବଡ଼ିଟିକୁ ଆମେ ଡିସଇଣ୍ଟର କରିଥିଲୁ। ଡିସଇଣ୍ଟର କଲା ପରେ ତାଙ୍କ ଫ୍ୟାମିଲି ଲୋକମାନେ ତାକୁ ଚିହ୍ନଟ କରିଥିଲେ। ତାକୁ ଆମେ ଇନକ୍ୱେଷ୍ଟ ସାରିକି ଏବେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ ଏବଂ ଗୋଟିଏ ଆକ୍ୟୁଜ୍କୁ ଆମେ ଏପର୍ଯ୍ୟନ୍ତ ଧରିଛୁ। ଅନ୍ୟ ଆକ୍ୟୁଜ୍ମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଧରିବୁ। ପ୍ରଥମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଘଟଣା ଦିନ ଡିସିଜ୍ଡ ଏ ଗାଁକୁ ଆସିଥିଲେ, ତାଙ୍କର ଯେ ନିୟମିତ ଯେମିତି ଭିକ୍ଷାବୃତ୍ତି କରନ୍ତି ଆସିଥିଲେ। ସେ ଜଣଙ୍କର ଘର ପଚାରିଥିଲେ କେଉଁଠି ବୋଲିକି ଜଣେ ଝିଅକୁ ପଚାରିଥିଲେ। ସେ ଝିଅଟି ତାଙ୍କୁ ଉତ୍ତର ଦେଇନଥିଲା। ଉତ୍ତର ନ ଦେବାରେ ସେ ତାକୁ ବାରମ୍ବାର ପଚାରିଥିଲେ ଏବଂ ତାର ଚୁଟିଟିକୁ ମଧ୍ୟ ଝିକି ଦେଇଥିଲେ। ଏ କଥାକୁ ନେଇକରି ତାଙ୍କ ଘର ଲୋକେ ଇଏ ଡିସିଜ୍କୁ ପଚରାଉଚରା କରିଥିଲେ। ପଚରାଉଚରା କଲା ପରେ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ସେ ଡିସିଜ୍କୁ ପୁଣି ସନ୍ଧ୍ୟାବେଳେ ସେମାନେ ତାଙ୍କ ଗାଁରେ ପାଇଥିଲେ। ତାଙ୍କୁ ଠେଲା ପେଲା ଏବଂ ଧଙ୍କା ସଂଖ୍ୟା ଏଭଳି ସବୁ କଲା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିଲା ପରେ ସେମାନେ ନେଇ ଡେଡ୍ ବଡ଼ିଟିକୁ ପୋତି ଦେଇଥିଲେ। ପୁଣି ଗାଡ଼ିର କୌଣସି ଏଠି ସେମିତି କିଛି ଜଣାପଡ଼ୁନାହିଁ କି ସେମିତି କିଛି ମଧ୍ୟ ନାହିଁ, ଖବର ନାହିଁ। ସେ ଦିଗ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆସିନାହିଁ। ଯଦି ଆସେ, ତାକୁ ଆମେ ତଦନ୍ତର ପରିସରଭୁକ୍ତ କରିବୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।